କରିବି ମୁଁ? କିପରି ବଳାତ୍କାରେ ହରଣ କରିବି ରାଜା ସକ୍ରାଜିତ ଠାରୁ ସେ ସୀମନ୍ତକ ମଣି? ତେଜସ୍କର ଭାସ୍କର ତାକୁ ଦେଇଛନ୍ତି ଦାନ। ବଳାତ୍କାରେ ହରଣ କଲେ କାଳେ ହୋଇବ ଅନ୍ୟାୟ ଅଧର୍ମ। ଆଉ ଯଦି ରୁକ୍ମିଣୀକୁ ନ ଦେବି ସୀମନ୍ତକ ମଣି, ସେ ମଣିବେ ମୋତେ ହୀନ ଦୁର୍ବଳ, ହୋଇବି ମୁଁ ସତ୍ୟହରା। ଆମ୍ଭକୁ ପଡ଼ିବ କାଳେ ଶନି ଦଶା। କଣ କରିବି, କଣ କରିବି ମୁଁ?
କହ୍ନେଇ, ତୁ କାହା ନିକଟରେ ସତ୍ୟ କରିଛୁ କହ୍ନେଇ? କାହିଁକି କହ୍ନେଇ, କାହିଁକି କହ କହ୍ନେଇ, କାହା ନିକଟରେ ସତ୍ୟ କରିଛୁ ଆଉ କାହିଁକି?
ରୁକ୍ମିଣୀକୁ ନିକଟ ଅଗ୍ରଜ, ମାତ୍ର ଗୋଟାଏ ସୀମନ୍ତକ ମଣିମାଳ।
କଣ କହିଲୁ କହ୍ନେଇ? ଛଅର ଗୋଟାଏ ସୀମନ୍ତକ ମଣିମାଳା ଦେଇପାରିଲୁ ନାହିଁ ବଧଙ୍କୁ ମୋର? କାହିଁକି, କାହିଁକି ଆଜି ଭୀର ଦୁର୍ବଳ କାପୁରୁଷ କହ୍ନେଇ? କାହିଁକି? କଣ ଜରାସନ୍ଧ ଭୟରେ ଲୁଚିଛି ଅଛି ଦ୍ୱାରିକା କୋଟକେ?
ନା ନା ଅଗ୍ରଜ, ମୁଁ ଜାଣେ ଅଗ୍ରଜ, ଜରାସନ୍ଧ ଆମ୍ଭ କରେ ନାହିଁ ତା ବିନାଶ, କିନ୍ତୁ ସୀମନ୍ତକ ମଣିମାଳ।
କଣ ସେ ସୀମନ୍ତକ ମଣିମାଳା ଏତେ ଶକ୍ତି ଜରାସନ୍ଧ ପାଖରେ ଅଛି, ପଛ ଘୁଞ୍ଚା ଦେଇ ଫେରି ଆସୁଛୁ କହ୍ନେଇ? କହ କହ୍ନେଇ, କହ।
ଅଗ୍ରଜ, ଜରାସନ୍ଧପୁରରେ ନାହିଁ ସେ ସୀମନ୍ତକ ମଣି।
ତାହେଲେ?
ଅଛି ମାତ୍ର ଜଣଙ୍କ ପାଶରେ।
କାହା ପାଖରେ କହ୍ନେଇ?
ସେ ପାଇଅଛି ଭକ୍ତିର ଦାନ।
କହ୍ନେଇ, କିଏ ସେ? ଆଉ କିଏ ସେଇ ଭକ୍ତ? କାହା ପାଖରେ ରହିଅଛି ସେ ସୀମନ୍ତକ ମଣିମାଳା?
ଶୁଣନ୍ତୁ ଅଗ୍ରଜ, ମଣି ମହାତେଜ।
କହ୍ନେଇ।
ଶୁଣନ୍ତୁ ଅଗ୍ରଜ, ମଣି ମହାତେଜ। ନ ପଡ଼େ ତ୍ରୁଟି ନା କେବେ, ନ ପଡ଼େ ତ୍ରୁଟି ନା କେବେ, ହସିବ ସେ ରାଜା। ଶୁଣନ୍ତୁ ଅଗ୍ରଜ, ମଣି ମହାତେଜ। ଲକ୍ଷେ ରତ୍ନ ଭାର ନୀତି ଦିଏ କତି, ଭରି ଯାଏ ଭଣ୍ଡାରରେ ଇନ୍ଦ୍ରର ଐଶ୍ୱର୍ଯ୍ୟ। ନ ଲାଗେ ଗ୍ରହ ସଙ୍କଟ ଯେ କପଟ, ସୁଖ ଶାନ୍ତି ଭରି ଯାଏ ପୁରା ନୁହେଁ ବ୍ୟାଜ। ସୂର୍ଯ୍ୟ ଆରାଧନା କରି, ସୂର୍ଯ୍ୟ ଆରାଧନା କରି, ପ୍ରାତି ସତ୍ରା ରାଜା। ଶୁଣନ୍ତୁ ଅଗ୍ରଜ, ମଣି ମହାତେଜ। ଅବଶ୍ୟ ଅଗ୍ରଜ, ସେଇ ସକ୍ରାଜିତ ପାଇଛି ଭକ୍ତିର ଦାନ।
କହ୍ନେଇ,
ନଦେବ କାଳେ କାହାକୁ ସୃଷ୍ଟି ହୋଇଲେ ପ୍ରଳୟ।
ନାଇଁ, ସେ ମଣି ଏତେ ଶକ୍ତିଶାଳୀ ନାଇଁ କହ୍ନେଇ, ନାଇଁ। ଯେମିତି ହେଉନା କାହିଁକି ସେ ମଣିମାଳା ଆମର ନିହାତି ପ୍ରୟୋଜନ। ହଁ କହ୍ନେଇ, ଆମର ନିହାତି ପ୍ରୟୋଜନ।
ଅଗ୍ରଜ, ତୁମେ
ତାକୁ ବାନ୍ଧି ମୁଁ ଆଣିବି ଧରିରେ ବଳାତ୍କାରେ ନେବି ମୁହିଁ।
ବାସୁ।
ନା ନା ଅଗ୍ରଜ, ଲୋଡ଼ା ନାହିଁ ମୋର ସେଇ ସ୍ୟମନ୍ତକ ମଣି।
କହ୍ନେଇ।
ନିଶ୍ଚୟ ଆଗ ଯାଇ ତାକୁ କରିବି ଅନୁରୋଧ।
ଆଉ ଯଦି ନଦିଏ ମୋହରି କରରେ?
ତାହେଲେ ହୋଇବ ରକ୍ତର ସମର। ସେହି ମଣିମାଳ ହେବ ହିଁ ତାହା ପାଇଁ କାଳ ଅଗ୍ରଜ, ସେହି ମଣିମାଳ ହେବ ହିଁ ତାହା ପାଇଁ କାଳ।
ହଁ କହ୍ନେଇ, ନିଶ୍ଚୟ ନିଶ୍ଚୟ ଛଡ଼ାଇ ଆଣିବି ସେ ସ୍ୟମନ୍ତକ ମଣିମାଳ। ଆଉ ଯଦି ନଦିଏ ମୋହରି କହ୍ନେଇ ହସ୍ତରେ,